ନମସ୍କାର। ଆଜିର ଭିଡ଼ିଓ ମେଷ ରାଶି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମେଷ ରାଶିର ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳାଇଲାଣି, 2023ର 7 ମାସ ପଳାଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି। ମେଷ ରାଶି ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କର ମେଷ ରାଶି ଓ ମେଷ ଲଗ୍ନ, ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ ଭିତରେ ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ସୂର୍ଯ୍ୟ 17 ଅଗଷ୍ଟରେ ଆପଣଙ୍କର ପଞ୍ଚମ ଭାବରେ ଟ୍ରାନଜିଟ୍ କରିବେ ଗୋଟେ ମାସ ପାଇଁ। 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଅଛି। ଆଉ ସନ୍ତାନ ପ୍ଲାନିଂ ମଧ୍ୟ ଯଦି ଚାହୁଁଛନ୍ତି, ଏଇ ଟାଇମ୍ରେ କରିପାରିବେ। 17 ଅଗଷ୍ଟଠୁ 17 ସେପ୍ଟେମ୍ବର ସମୟ ବି ଭଲ ଅଛି। ଆଡ଼ମିସନ୍ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ପାଠପଢ଼ା ରିଲେଟେଡ଼୍, ଏମାନଙ୍କୁ ବହୁତ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ଯଦି ଚାହୁଁଛନ୍ତି, ସେମାନଙ୍କୁ ଏଥିରେ ପରିବର୍ତ୍ତନ କରିପାରିବେ। ଶିକ୍ଷାର୍ଥୀମାନେ 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ କରିପାରିବେ। ସେଇ ଭିତରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ। ମଙ୍ଗଳ 19 ଅଗଷ୍ଟରେ କନ୍ୟା ରାଶିରେ ପ୍ରବେଶ କରିବେ 30 ଅକ୍ଟୋବର ପର୍ଯ୍ୟନ୍ତ। ମଙ୍ଗଳ ଷଷ୍ଠ ଘରେ ରହିବେ। ଏଥିପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ସହ ଖାଦ୍ୟପେୟ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ମଙ୍ଗଳଙ୍କର ଷଷ୍ଠ ଘରେ ସ୍ଥିତି ଭଲ କୁହାଯାଏନି। ଡିସିସନ୍ ନେବା ବେଳକୁ ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। 30 ଅକ୍ଟୋବର ପରେ ମଙ୍ଗଳ ସପ୍ତମ ଘରକୁ ଯିବେ। ତାପରେ ମଙ୍ଗଳ ଆପଣଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମକୁ ଦୂର କରିବେ। ରୋଗ, ଋଣ, ଶତ୍ରୁଠାରୁ ମୁକ୍ତି ମିଳିବ। ସେତେବେଳେ ମଙ୍ଗଳ କେନ୍ଦ୍ରରେ ଥିବେ। ଏହି ସମୟରେ 30 ଅକ୍ଟୋବରରେ ଯେତେବେଳେ ରାହୁ ଆପଣଙ୍କ ରାଶିରୁ ବାହାରି ଯିବେ, ତାଦ୍ୱାରା ଗୁରୁଚଣ୍ଡାଳ ଦୋଷ ମଧ୍ୟ କଟିଯିବ। ତେଣୁ ମେଷ ରାଶିର ଲଗ୍ନରେ ବର୍ତ୍ତମାନ ଗୁରୁଚଣ୍ଡାଳ ଦୋଷ ଚାଲିଛି। 30 ଅକ୍ଟୋବରରେ ରାହୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଘରେ ଟ୍ରାନଜିଟ୍ କରିବେ, ସେତେବେଳେ ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ସରିବ। ବର୍ତ୍ତମାନ ଯେମିତି ଆପଣ କୌଣସି ଜିନିଷରେ ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଅସ୍ଥିର ରହୁଛନ୍ତି, କନଫ୍ୟୁଜନ୍ ରହୁଛନ୍ତି, ବର୍ତ୍ତମାନ କ୍ୟାରିୟରକୁ ନେଇ ଯେମିତି ଚିନ୍ତିତ ଅଛନ୍ତି, ସେ ସବୁ 30 ଅକ୍ଟୋବର ପରେ ହିଁ କଟିଯିବ। ଦେଢ଼ ବର୍ଷ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଚନ୍ଦ୍ରମା ଉପରେ ଗୋଚର କରୁଛନ୍ତି। ଅର୍ଥାତ୍ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ। ମନରେ ଯଦି ରାହୁ ଆସିଲେ, ଅର୍ଥାତ୍ କଳଙ୍କ ଆସିଲେ, ତାହେଲେ ମନ ପାପ ଛୁଇଁବ। ଏହାର ଅର୍ଥ ହେଉଛି ପାପୀ ଗ୍ରହ ହେଉଛନ୍ତି ରାହୁ। ମନରେ ଭ୍ରମ ଏସବୁ ସୃଷ୍ଟି ହୁଏ ରାହୁ ଯେତେବେଳେ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି ବା ଚନ୍ଦ୍ରଙ୍କ ଉପରେ ଗୋଚର କରନ୍ତି। ଆପଣଙ୍କୁ କୌଣସି କ୍ଷେତ୍ରରେ ଆଗକୁ ଯିବାକୁ ବି ଦେଉନଥିବେ, କାରଣ ରାହୁ ଏକ ଛାୟା ଗ୍ରହ। 30 ଅକ୍ଟୋବର ପରେ ରାହୁ ଯେତେବେଳେ ଦ୍ୱାଦଶ ଘରକୁ ଯିବେ, ସେତେବେଳେ ଯେତେବେଳେ ମୀନ ରାଶିକୁ ଯିବେ, ସେତେବେଳେ ଲଗ୍ନରେ କେବଳ ଗୁରୁ ରହିବେ। ଆପଣଙ୍କୁ ସେତେବେଳେ ବହୁତ ଭଲ ଫଳ ମିଳିବ।
ସପ୍ତମ ଘରେ ଗୁରୁଙ୍କର ଦୃଷ୍ଟି ବୈବାହିକ ଲାଇଫକୁ ବି ମଧୁର କରିବ। ଯେଉଁମାନଙ୍କର ବିବାହ ବହୁତ ଦିନ ଧରି ଖୋଜା ହେଉଛି, ଲାଗି ହେଇ ବା ଲାଗିକି ରହୁଥିଲା, ସେମାନଙ୍କର ବିବାହ ହେଇପାରୁନଥିଲା, ସେମାନଙ୍କର ବିବାହ ହେବ। ଆଉ ବିବାହ ଆଶାୟୀ ଯୁବକମାନଙ୍କର ପ୍ରସ୍ତାବ ବି ପଡ଼ିପାରେ। ସେମାନଙ୍କର ବିବାହ, ଯେଉଁମାନଙ୍କର ବୈବାହିକ ଲାଇଫରେ କିଛି ଖରାପ ଆପଣଙ୍କ ମଧ୍ୟରେ ଯଦି ଭଲ ପଡ଼ୁନଥିଲା, ତେବେ ଆଗକୁ ଏମାନଙ୍କର ଦୁଇ ଜଣଙ୍କର ସମ୍ବନ୍ଧ ମଧୁର ହେବ। ଆପଣ 30 ଅକ୍ଟୋବର ପରେ ଲଙ୍ଗ୍ ଟ୍ରାଭେଲ୍, ଫରେନ୍ ଟ୍ରାଭେଲ୍ ବି କରିପାରିବେ, କାରଣ ରାହୁ ଦ୍ୱାଦଶରେ ଥିବେ ସେତେବେଳେ। ତେଣୁ ଫରେନ୍ରୁ ଚାକିରି ଅଫର୍ ଆସିବା, ଟଙ୍କା ଆସିବା, ପ୍ରମୋସନ୍ ଆସିବା, ଏସବୁ ଆପଣଙ୍କୁ ଅଫର୍ ଆସିପାରେ। ଶନିଦେବ ବର୍ତ୍ତମାନ ବକ୍ରି ଅଛନ୍ତି। 4 ନଭେମ୍ବରରେ ଏକାଦଶ ଘରେ ମାର୍ଗୀ ହେବେ। ଏକାଦଶ ଘର ହେଉଛି ଆପଣଙ୍କର ପ୍ରଫିଟ୍ର ଘର, ଆପଣଙ୍କର ଇନକମ୍ ଆଉ ଗେନ୍ର ଘର, ଆପଣଙ୍କର ଡିଜାୟାରର ଘର, ଆପଣଙ୍କର ଯେଉଁଟା ହେଉଛି ମାନସିକ ପୂରଣର ଘର ହେଉଛି ଏକାଦଶର ଘର। 4 ନଭେମ୍ବର ପରେ ଆପଣଙ୍କୁ ପ୍ରମୋସନ୍ ମିଳିବ। ଚାକିରିରେ ପରିବର୍ତ୍ତନ ଯଦି ଚାହୁଁଥିବେ, ଚାକିରିରେ ପରିବର୍ତ୍ତନ ହେବ, କିମ୍ବା ଆପଣ ଯାହା ବି ମାନସିକ ଆପଣଙ୍କର ଅଛି, ସେସବୁ ପୂରଣ ହେବ। କିନ୍ତୁ ଜିଦିଆ ଗୁଣ ଟିକେ ରହିବ, କ୍ରୋଧୀ ଆଉ ବିରକ୍ତିକର ବି ଟିକେ ରହିବେ। ଏହି ସମୟରେ ଲଭ୍ ରିଲେସନ୍ ଉପରେ ଧ୍ୟାନ ରଖନ୍ତୁ, କାରଣ 4 ନଭେମ୍ବର ପରେ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ଆଉ ପଞ୍ଚମ ଘରେ ଆଉ ଅଷ୍ଟମ ଭାବରେ ପଡ଼ିବ। ଏହାଦ୍ୱାରା ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ବି ରହିବ। ଆପଣଙ୍କର ଫାଇନାନ୍ସ, ପ୍ରଫିଟ୍ ଆଉ ବେପାର ଉପରେ ବହୁତ ଭଲ ଲାଭ ଦେଖାଉଛି ଏ ଟାଇମ୍ରେ। ଆପଣ ଯଦି ଲୁହା, ଅଏଲ୍ ଆଣ୍ଡ ଗ୍ୟାସ୍ କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ଟ୍ରାଭେଲିଂ, ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ଭୂମି ସମ୍ବନ୍ଧୀୟ କାମ କରୁଛନ୍ତି କିମ୍ବା ଟେକ୍ନିକାଲ କାମ କରୁଛନ୍ତି, ତେବେ ଏସବୁ କାମ ପାଇଁ 4 ନଭେମ୍ବର ପରେ ବହୁତ ଶୁଭ ସମୟ ଆସୁଛି। ସୂର୍ଯ୍ୟ 17 ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବ ଆପଣ ଜାଣିଛନ୍ତି, ରୋଗ, ଋଣ, ଶତ୍ରୁର ଘର। ତେଣୁ ସେଠାରେ ଷଷ୍ଠ ଭାବରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କର ପ୍ରଥମ ସନ୍ତାନ ଯେକୌଣସି ଝଗଡ଼ା କିମ୍ବା କଳିରେ ଲିପ୍ତ ହୋଇପାରନ୍ତି। ତେଣୁ ସେଥିପ୍ରତି ଆପଣ ଭଲସେ ଦୃଷ୍ଟି ଦିଅନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ତେବେ ମନ ଡାଇଭର୍ଟ ରହିପାରେ। କିଛି ଖାଉଛନ୍ତି, ପିଉଛନ୍ତି କିମ୍ବା କୁଆଡ଼େ ଯାଉଛନ୍ତି, ତାହେଲେ ନିଜ ଡାଇଜେସନ୍ ସିଷ୍ଟମ୍ କିମ୍ବା ଷ୍ଟୋମାକ୍ ଉପରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। 17 ଅକ୍ଟୋବର ପରେ ସୂର୍ଯ୍ୟ ଯେତେବେଳେ ନୀଚ ହେବେ, ସେତେବେଳେ ରବି ତୁଳା ରାଶିରେ ଥିବେ। 17 ଅକ୍ଟୋବର ଠାରୁ 17 ନଭେମ୍ବର ଆପଣଙ୍କର ରାଗ, କ୍ରୋଧ ଉପରେ ଟିକେ ଧ୍ୟାନ ରଖନ୍ତୁ, ପେସେନ୍ସ ରଖନ୍ତୁ। କ୍ରୋଧ, ଚିଡ଼ଚିଡ଼ା ଭାବ ଆସିବ, ଏହାକୁ କଣ୍ଟ୍ରୋଲ କରନ୍ତୁ। 17 ନଭେମ୍ବର ଠାରୁ 17 ଡିସେମ୍ବର ମଧ୍ୟରେ ଏ ପ୍ରକାର କଣ୍ଡିସନ୍ ରହିବ। ତେଣୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ବି କରିପାରିବେ। ଆଉ ପିତାଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ପିତାଙ୍କ ସହ ସମ୍ପର୍କ ମଧୁର ରଖନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି ଆପଣଙ୍କୁ ପର୍ସନାଲ ଭାବେ ଜାତକ ବିଶ୍ଳେଷଣ କରିବାର ଅଛି, ତେବେ ଆପଣ ଭିଡ଼ିଓ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସର୍ବଶେଷରେ ମୁଁ ଏତିକି କହିବି ଯେ ଏହିପରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଜ୍ୟୋତିଷ ଚର୍ଚ୍ଚା ପରିବାର ସହ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ରହୁଛି, ନମସ୍କାର।